ଆଜି ମୁଇଁ ପୁଆଲ ଛତିର ଗୋଟେ ବେଷ୍ଟ ରେସିପି ନେଇକିରି ଆସିଛେ। ବହୁତ ଥର ଅପଲୋଡ଼ କରିଛେ, ଲେକିନ୍ ଇଟା ଟିକେ ତାରନୁ ଅଲଗା ପ୍ରକାରର ରେସିପି, ଯେନ୍ଟାକି ଆପଣମାନେ ଭାତ ସାଙ୍ଗେ, ରୁଟି ସାଙ୍ଗେ, ସବୁଥିର୍ ସାଙ୍ଗେ ଖାଇପାରବେ। ତ ଗୋଟେ ଟେଷ୍ଟି ରେସିପି ଯେନ୍ଟା ଜଲ୍ଦି ବନି ଯାଉଥିବା ରେସିପିଟା ହେଉଛି ଛତି ଆଲୁର ତରକାରୀ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ହ୍ୟାଲୋ, ହାଇ, ଜୁହାର, ମୁଇଁ ନୁପୁର ସ୍ୱାଗତ କରୁଛେ ଆପଣମାନଙ୍କୁ। ଛତି ଆଲୁ ତରକାରୀ ବନାବାର ଲାଗି ଆମକୁ କେନ୍ କେନ୍ ସାମାନ ଲାଗ୍ବା, ଚାଲୁନ୍ ଟିକେ ଦେଖିଦେମା। ତ ଇ ସବୁ ସାମାନକେ ନେଇକରି ଆମେ ଆଜି ଛତି ଆଲୁ ତରକାରୀ ବନାମା। ଯେନ୍ଟା ବି ଭୁଲି ଯାଇଛେ, ଯେତେବେଳେ ମୁଇଁ ୟୁଜ୍ କରମି ସେତେବେଲେ ଆପଣମାନଙ୍କୁ ତାର ନାଁ ମାନେ ବତେଇଦେମି। ତ ପହିଲା ଦେଖୁନ୍, ଗୋଟେ ବଡ଼ ଚାମଚ ତେଲ ନେଇଯାଉଛେ। ମୁଇଁ ରିଫାଇନ୍ ତେଲ ନେଇଛେ, ଆପଣମାନେ ଯେନ୍ ତେଲ ଚାହିଁବେ ସେ ତେଲରେ ରାନ୍ଧି ପାରବେ। ଦେଖୁନ୍, ତେଲଟା ଗରମ ହେଇଗଲାନ। ତାପରେ ମୁଇଁ ଆଲୁ ରଖିଥିଲି, ଏଇଟା ଦୁଇଟା ଆଲୁ 50% ସିଝିଛେ, ଏଇଟା ବେଶୀ ନା ସିଝେଇ। ଆଉ ତାରପରେ ମୁଇଁ ତାକେ ଭଲସେ ଟିକେ ଭାଜିଦେମି। ଆଲୁଟା ଟିକେ ଭଲସେ ଭାଜି ହେଇସାରିଲା ପରେ ମୁଇଁ ସେଥିରେ ଟିକେ ବାକି ନୁନ୍ ପକେଇ ଦଉଛେ ଆଉ ଟିକେ ବାକି ହଳଦୀ ପକେଇ ଦଉଛେ। ଆଉ ଇଟାକେ ବି ଭଲସେ ଫେର୍ ଟିକେ ଭାଜି ଦଉଛେ। ଆଲୁକେ ବେଶୀ ଲାଲ କରବାର୍ ନାଇଁନ, ତେଲରେ ଖାଲି ଟିକେ ଭାଜିଦେମା, ଯେନ୍ତା ଖାଲି ନୁନ୍ ହଳଦୀ ତାର ସାଙ୍ଗେ ମିଶିଯିବା। ତ ଦେଖୁନ୍, ଆଲୁ ବି ହେଇଗଲାନ, ତ ଆଲୁକେ ବାହାର କରି ନେଲି। ତାରପରେ ଦେଖୁନ୍, ଛତିକେ ମୁଇଁ ହଳଦୀ ପାଣିରେ ସଫା କରି ଧୁଇକରି ଆଣିଥିଲି। ଆଉ ଯେତ୍କି ବି ତାର ପ୍ୟାନ୍, ଏକ୍ସଟ୍ରା ପ୍ୟାନ୍ ଅଛି, ସବୁକେ ଚିପି ଦଉଛେ। ଆଉ ଛତିକେ ମୁଇଁ ତେଲରେ ଦେଇ ଦଉଛେ। ଯେନ୍ ଆଲୁ ଭାଜିଥିଲା, ଯେନ୍ ତେଲ ଲଗେଇଥିଲା, ସେଇ ତେଲରେ ମୁଇଁ ଛତିକେ ଦେଇ ଦଉଛେ। ସୋର କରବେ, ଯେତେବେଳେ ଛତି ଭାଜବେ ସେଥିରେ ନୁନ୍ ହଳଦୀ କିଛି ବି ନା ଦେବେ। କାରଣ ହେସି ନୁନ୍ ଦେଇଦେଲେ ଛତିରେ ତ ବହୁତ ସାରା ପ୍ୟାନ୍ ବାହାରସି, ସେଥିଲାଗି ଛତିରେ ବିଲକୁଲ ବି ପ୍ୟାନ୍ ନା ଦେବେ। ତ ଦେଖୁନ୍, ଛତି ବି ହେଇଗଲାନ, ତ ଛତିକେ ବି ମୁଇଁ କାଢ଼ି ଦଉଛେ। ତ ଦେଖୁନ୍, ମୁଇଁ କଢ଼େଇ ନେଇଯାଇଛେ, କଢ଼େଇରେ ବଡ଼ 2 ଚାମଚ ତେଲ ନେଇଯାଇଛେ, ସେଥିରେ ଜିରା ଟିକେ ବାକି ପକେଇ ଦେଇଛେ। ଆଉ ଜିରାଟା ଯେତେବେଳେ ଭଲସେ ଫୁଟିଗଲା, ସେଥିରେ ମୁଇଁ କାଟିକି ରଖିଥିଲି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ, ସେଟାକେ ବି ମୁଇଁ ଦେଇ ଦଉଛେ। ପିଆଜକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଭାଜମା। ଦେଖୁନ୍, ପିଆଜଟା କେତେ ସୁନ୍ଦର ହେଇକରି ଭାଜି ହେଇଗଲାନ। ଆପଣମାନେ ଯେନ୍ମାନେ ଚାହିଁବେ ଏଥିରେ ଖଡ଼ା ମସଲା ମାନେ ଗୋଟା ମସଲା ବି ପକେଇ ଦେଇପାରିବେ। ତେଜପତ୍ର, ଡାଲଚିନି ଯେନ୍ ଯେନ୍ଟା ଆପଣମାନେ ୟୁଜ୍ କରସନ୍ ସେଟା ପକେଇ ଦେଇପାରିବେ। ତ ମୁଇଁ ଘରୋଇ ଷ୍ଟାଇଲ୍ରେ ବନାଉଛେ, ସେଥିଲାଗି ମୁଇଁ ଏଥିରେ କିଛି ବି ନା ପକେଇ। ତ ଗୋଟେ ଚାମଚ ମୁଇଁ ନେଇଗଲି ଅଦା ଲେସୁନ୍ ବଟା, ଏଟାକେ ଭଲସେ ବି ମିଶେଇ ଦଉଛେ। ଅଦା ଲେସୁନ୍ର କଞ୍ଚା ସ୍ମେଲ୍ ଯିବାର ତକ୍ ମୁଇଁ ତାକେ ଭଲସେ ମସଲାକେ କଷିଦେମି। ତ ଦେଖୁନ୍, ମସଲାଟା ଭଲସେ କଷି ହେଇଗଲା। ଧନିଆ ଆଉ ଜିରା, ଶୁଖା ମିର୍ଚାର ପେଷ୍ଟକେ ମୁଇଁ ଦେଇ ଦଉଛେ। ଯେତେବେଳେ ଅଦା ଲେସୁନ୍ର ସ୍ମେଲଟା ଯିବା, ତାରପରେ ଆମେ ପକାମା। ଆଉ ଇଟାକେ ବି ତାର ସ୍ମେଲଟା ଯିବାର ତକ୍ ଆମେ ତାକେ ଭଲସେ ମସଲାକେ କଷମା। ଯେତେବେଳେ ତାର ତେଲଟା ବାହାରି ଯିବା ଆଉ ବାସ୍ନାଟା ବଢ଼ିଆ ଆସବା, କଞ୍ଚା ବାସ୍ନାଟା ପଲେଇଯିବା, ତ ଏଥିରେ ଆମେ ଗୁଣ୍ଡ ମସଲା ମାନେ ପକାମା। ଗୁଣ୍ଡ ମସଲାରେ ନେଇଛେ ନୁନ୍, ହଳଦୀ, red chilli powder, Kashmiri red chilli powder, କସ୍ତୁରୀ ମେଥି, ଆଉ ଏଇଟା ହେଉଛି ଆମର ଗରମ ମସଲା। ଆଉ ଏଟାକେ ମୁଇଁ ଭଲସେ ଟିକେ ଭାଜି ଦଉଛେ। ଯେନ୍ମାନେ ଚାହିଁବେ ଏଥିରେ ପାଏନ୍ ଟିକେ ବି ପକେଇକିରି ମସଲାକେ କଷିଦେବେ। ଦେଖୁନ୍, ଏଟା ବି ବହୁତ ସୁନ୍ଦର ସ୍ମେଲ୍ ଆସି ବସଲାନ। ତାରପରେ ମୁଇଁ କାଟିକିରି ରଖିଥିଲି ଦୁଇଟା ପାତଲଘଣ୍ଟା, ସେଟାକେ ବି ମୁଇଁ ଦେଇ ଦଉଛେ ଏଥିରେ। ଆଉ ଏଟାକେ ବି ଭଲସେ ମସଲା ସାଙ୍ଗେ ଆମେ କଷମା। ସୋର କରବି, ମୁଇଁ ଆପଣମାନଙ୍କୁ ବେଶୀ ଲମ୍ବା ହେଇଯିବା ଭିଡ଼ିଓ, ସେଥିଲାଗି ନାଇଁ ଦେଖେଇ। ଯେନ୍ତା କଲେ ବି ଆପଣମାନଙ୍କୁ ମସଲା କଷବାରେ 3ରୁ 4 ମିନିଟ୍ ଲାଗ୍ବା, ଭଲସେ କଷବେ। ତ ପୁରା ପ୍ରୋସେସ୍ ନାଇଁ ଦେଖେଇ, 3ରୁ 4 ମିନିଟ୍ ତକ୍ ମସଲାକେ କଷବେ। ଟମାଟର ସାଙ୍ଗେ ବି 2ରୁ 3 ମିନିଟ୍ କଷବେ, ନହେଲେ ତାର ଭଲ୍ ଟେଷ୍ଟ ନା ଆସେ। ମସଲାକେ ଆପଣ ଯେତ୍କି ଭଲସେ କଷବେ, ସେତ୍କି ବଢ଼ିଆ ଫ୍ଲେଭର୍ ଆସ୍ବା। ତ ଦେଖୁନ୍, ମିଡ଼ିୟମ୍ ଆଞ୍ଚରେ ମୁଇଁ ମସଲାକେ କଷି ଦଉଛେଁ। ତ ତାରପରେ ତାକେ ଟମାଟରକେ ସିଝବାର୍ ଲାଗି ମୁଇଁ ଢାପି ଦଉଛେଁ ଆର୍ ଟିକେ ମିଡ଼ିୟମ୍ ସାଇଜ୍ କରିଦଉଛେଁ। ତ ଦେଖୁନ୍, ଥରେ ଦୁଇଥର ମୁଇଁ ବାହାର କରିକି ଦେଖିଥିଲି ନ, ତ ଦେଖୁନ୍, ଇହାଦେ ପୁରା ପରଫେକ୍ଟ ହେଇଛେ, ଆମର ପାତଲଘଣ୍ଟାଟା ଭଲସେ ସିଝି ଯାଇଛେ। ତ ମୁଇଁ ଆଲୁ ରଖିଥିଲି ଭାଜିକରି, ସେ ଆଲୁକେ ମୁଇଁ ଏଥିରେ ପକେଇ ଦଉଛେଁ। ଆଉ ଆଲୁକେ ବି ମସଲା ସାଙ୍ଗେ ଆମେ ଭଲସେ କଷମା। ଯେତ୍କି ଭଲସେ କଷମା, ଟେଷ୍ଟ ହେତ୍କି ବଢ଼ିଆ ଆସ୍ବା।
ଇଟାକେ ବି ଆମେ ଟିକେ ଢାପିଦେମା। ଆଲୁଟା ମସଲା ସାଙ୍ଗେ ଟିକେ ଭଲସେ ମିଶିଯିବା ଯେନ୍ତା ହେନ୍ତା ଢାପିଦେମା। ତାରପରେ ତାର ଫ୍ଲେଭରଟା ଯେନ୍ତା ଆଲୁକେ ଆସିଯିବା। ତ 2ରୁ 3 ମିନିଟ୍ ଆମେ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ରଖ୍ମା। ତ ଦେଖୁନ୍, ଆଲୁଟା ବଢ଼ିଆ ହେଇକିରି ମସଲା ସାଙ୍ଗେ ମିଶିଗଲାନ ଆଉ ଚାରିଆଡ଼ୁ ତେଲ ବାହାରି ଗଲାନ। ତାରପରେ ଯେନ୍ ଆମେ ଭାଜିକିରି ରଖିଥିଲା ଛତିକେ ବି ଦେଇଦେମା। ତ ଛତିର ବି ବହୁତ ସାରା ପେନ୍ ଥିବା, ତ ଆମକୁ ପେନ୍ ମିଶାବାର୍କେ ବି ନା ପଡ଼େ। ଆଉ ଦେଖୁନ୍, ଛତିକେ ବି ଆମେ ମସଲା ସାଙ୍ଗେ ଭଲସେ ମିଶେଇଦେମା। ତ କେନ୍ ମାନେ ଏନ୍ତା ଏନ୍ତା ବନେଇଛନ୍, ମାନେ ମୁଇଁ ଯେନ୍ତା ବନେଇଛେ ଏନ୍ତା ବନେଇଛନ୍ ରେସିପି, ସେମାନେ ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍। ଆଉ ଯେନ୍ମାନଙ୍କର ପାଖେ ନୂଆ ଭିଡ଼ିଓ ଅଛି, ନୂଆ ରେସିପି ଅଛି, ଆପଣମାନେ ମୋର୍ ସାଙ୍ଗେ ସେୟାର କରୁନ୍। ଆଉ ମୁଇଁ ଆପଣମାନଙ୍କର ଭିଡ଼ିଓକେ ମୋର୍ ୟୁଟ୍ୟୁବ୍ରେ ଆନମି ଆଉ ଆପଣମାନଙ୍କର ନାଁ ବି ମେନସନ୍ କରମି। ତ ଦେଖୁନ୍, ଛତିଟା ପୁରା ରେଡ଼ି ହେଇଗଲାନ ଆଉ ବେଶୀ ଟାଇମ୍ ନାଇଁ ଲାଗେ ଆମକୁ। ଦେଖୁନ୍, ବେଶୀ ସେ ବେଶୀ ହେଲେ 10ରୁ 15 ମିନିଟ୍ ଭିତରେ ମାନେ ଛତିଟା ରେଡ଼ି ହେଇଯିବା। ଦେଖୁନ୍, ଛତି ପୁରା ପରଫେକ୍ଟ ହେଇଗଲାନ। ଯେନ୍ମାନଙ୍କୁ ଗ୍ରେଭି ଦରକାର, ସେମାନେ ଗରମ ପାଣି ଟିକେ ମିଶେଇ କରି ଆଉ ଟିକେ ଫୁଟେଇ ଦେବେ, ଗ୍ରେଭିଟା ମୋଟା ହେବା ଆଉ ଟେଷ୍ଟି ଲାଗ୍ବା। ଦେଖୁନ୍, କେତେ ସୁନ୍ଦର ହେଇକିରି ଛତିଟା ଆମର ବନିଗଲାନ। ତ ଧନିଆ ପତ୍ର ଟିକେ ମୁଇଁ ଉପରେ ପକେଇ ଦଉଛେଁ। ଆଉ ଛତିଟା ପୁରା ପୁରି ରେଡ଼ି। ଯଦି ଭିଡ଼ିଓଟା ମୋର୍ ଭଲ ଲାଗଲା ବେଲେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବାର୍ କି ବିଲକୁଲ ବି ନା ଭୁଲବେ। ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ମୋର୍ ଯେତ୍କି ବି ନୂଆ ଭିଡ଼ିଓ ଆସବା, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପଲେଇ ଯିବା। ତ ଦେଖୁନ୍, ଲାଷ୍ଟ ଲୁକ୍ କେତେ ସୁନ୍ଦର ହେଇଛି ଯେ ଯେନ୍ମାନେ ଥରେ ଘରେ ବନାବେ, ତାର୍ମାନେ ଗେଷ୍ଟ ମାନେ ଆସିଲେ ବି ଯଦି ଆପଣ ବନେଇକରି ଖାଇବାର୍କେ ଦେବେ, ତ ଆପଣମାନଙ୍କୁ ସିଓର ପଚରାବେ କେନ୍ତା କରି ବନେଇଛ ବୋଲି। ତ ଯେନ୍ମାନଙ୍କୁ ଭଲ ଲାଗିଛେ ଭିଡ଼ିଓ, ପ୍ଲିଜ୍ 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 ଲାଇକ୍ଟେ କରବେ, ସାଙ୍ଗମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ଆପଣମାନଙ୍କୁ ବହୁତ ସାରା thank you, ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓକେ କଣ୍ଟିନ୍ୟୁ କଲେ। କାଲି ଆସମି ଆପଣମାନଙ୍କ ଲାଗି ଆଉ ଗୋଟିଏ ବହୁତ ସୁନ୍ଦର ଭିଡ଼ିଓ ନେଇକରି। ରହୁଛେ,